ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog। ଆରୁ ଇଟା ଆମେ ସକାଲୁ ସକାଲୁ କିନି ଆମର୍ ନିନିର୍ ମକର ଇଟା ଅଁଲା ଡାଲ୍ ତୁଲୁଛନ୍ ଆମର୍ ବାରିଆଡ଼େ, କାଞ୍ଜେ କି ନା ଆଏଜ୍ ହଉଛେ ସାବିତ୍ରୀ ବ୍ରତ। ଆଉ ମୁଇଁ ଇଟା ଗାଧେଇ ବୁଡ଼ି ସାରିଲିନ ଆଉ ସକାଲୁ ଗାଧେଇ ପକାଲି ଆଉ ଚାଉଲ୍ ବାଛୁଛେଁ, ଇ ଦୁବ୍ ବାଛି ସାରିଲିନ। ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟଟେ ଦେବେ। ଆଉ କିଏ କେନ୍ତା କେନ୍ତା ସାବିତ୍ରୀ ବ୍ରତ ମନାଲ ଯେ ମତେ କମେଣ୍ଟ କରିକରି ବତାବ। ମୋର୍ଟା ଯେନ୍ତା ସମସ୍ତେ ଦେଖବ ବା ଦେଖୁଛ, ସମସ୍ତଙ୍କଟା ମୁଇଁ ବି ଦେଖବାର୍କେ ମୋର୍ ମନ୍ ଅଛେ। ତ ପ୍ଲିଜ୍ କମେଣ୍ଟ କରିକରି ବତାବ କିଏ କେନ୍ତା ସାବିତ୍ରୀ ବ୍ରତ ମନାଲ ଯେ। ତ ମୁଇଁ ଜଲ୍ଦି ଜଲ୍ଦି ଏଇଟା ଚାଉଲ୍କେ ବାଛି ପକାସି। ଏଇଟା ଚାଉଲ୍ ବାଛବାର୍ ଆଗରୁ ମୁଇଁ ଦୁବ୍ ବାଛି ସାରି ଦେଇଥିଲି। ଏଇଟା କିନି ସେ ଅଁଲା ଡାଲ୍ ଯେନ୍ ଆଣିଥିଲୁ ବାଟି କରି ମୁଇଁ ସେ ମହାପ୍ରଭୁନେ ଏଇଟା ଦେଇ ସାରିଲିନ। ଆଉ ଏଇଟା ହଲ୍ଦି, ଇ ବର୍ଷର୍ ହଲ୍ଦି ଟିକେ ଏଇଟା ଦେଇଛେଁ। ଆଉ ଗଲା ବର୍ଷର୍ ଯେନ୍ ମହାପ୍ରଭୁନେ ପୂଜା କରିଥିସୁଁ ସାତ ଖଣ୍ଡ ହଲ୍ଦି, ସେ ଦୁହି ହଲ୍ଦିକେ କିନି ମାନେ ମୁଇଁ ଏଇଟା ଶୁଖା ଶୁଖା ଗୁଣ୍ଡ କରିଦେଇଥିଲି, ଏନ ପାଏନ୍ ଦେଇକରି ଗୁଲୁଛେଁ। ଆଉ ତାର୍ ପରେ ଫେର୍ ସେ ଯେନ୍ ଅଛନ୍ ଆଉ ଗୁଟେ ମହାପ୍ରଭୁ, ତାର୍ ଉପରେ ଦେମି।
ଧର୍।
ଆଘ ନା ଏଟାକେ ହଲ୍ଦିକେ କିନି ମୁଇଁ ପୁରା ମାନେ ଦେଖୁନ୍ କେନ୍ତା ଖୁଦ୍ ଖୁଦରୁ ଦେଖୁଛନ୍ ଯେ।
ଟିକେ ଧୁରୁ ଦେଖା।
ମାନେ ଏନ୍ତା ଗୁଟାକେ ବାଟି କରି ଦଉଥିଲି ବେଲକେ ନା ସେଥି କାଣା ହଉଥିଲା, ଗୁଟେ ଜାଗାତି ମାଏଟ୍ ଲେଖେ ଛାବି କରି ରହିଯାଉଥିଲା। ତ ଗୁଟେ ନାନୀଟେ କହିଲେ କି ନାଇଁରେ, ବହୁତଟେ ପତଲା କରିଦବୁ, କାଁଜେ କି ଇଟା ନା ଶୁଖା ଥିସନ୍ କିନି ବେଲେ ହଲ୍ଦିଟା ବି ଏନ୍ତେ ପାଏନ୍ ଶୁଷି ଦେସି ବେଲେ ହେଥିର୍ ଲାଗି କିନି ପୁରା ବହୁତ ପତଲା କରିଦବୁ ଆଉ ଏନ୍ତା ଧୀରେ ଧୀରେ କରି ଧୀରେ ଧୀରେ କରି ଦେବୁ ସବୁଆଡ଼େ ମେକଅପ୍ ହେଇଯିବା ଆଉ ତୁଇ ଯେନ୍ତା ଦଉଥିବୁ କିନି ଇଟା ଶୁଖତେଲ୍ ଯାଉଥିବା ବୋଲି କହିଲେ। ବେଲେ ମୁଇଁ ସେ ରତ କରି ଦେଖ୍ସି ବୋଲି କଲି ଯେ ଏଇଥର କିନି ବଢ଼ିଆ ସୁନ୍ଦର ହେଇଛନ୍, ମାନେ ପୁରା ଚିକନ୍ ଚାକନ୍ ହେଇକିରି ସବୁଆଡ଼େ ସୁନ୍ଦର ଦିଖୁଛେ। ନାହେଲେ ଅଲଗା ବର୍ଷ କିନି ମୁଇଁ ନି ଜାନିଥାଏଁ ବେଲେ ସେ ହଲ୍ଦିକେ କିନି ବାଟ୍ସି ଉଦା କରି କରି ବେଲେ ଟିକେ ଖୁଦ୍ ଖୁଦରୁ ରହିଯାଏସି। ଆଉ ସେନୁ ଟିକେ ମୁଇଁ ଖାଲି ଗୁଟା ଗୁଟା ହଲ୍ଦିକେ ବାଟ୍ସି ବେଲେ ଏଇଟା କିନି ଟିକେ ହେତ୍କି ଭଲ୍ ନି ହଉଥିଲା। ବେଲେ ଏଇଥର ମୁଇଁ କିନି ଏନ୍ତା ହଲ୍ଦିକେ ପହେଲା ପାଉଡ଼ର୍ କରିଦେଲୁ ଆଉ ସେଥି ଫେର୍ ପାଉଡ଼ର୍, ହଲ୍ଦି ପାଉଡ଼ର୍ ଟିକେ ମିଶେଇ ଦେଲୁ। ଏନ୍ତା କଲି ବେଲେ ଦେଖୁନ୍ କେନ୍ତା ସୁନ୍ଦର ହଉଛେ। ଆଉ ଆପଣମାନେ ବି ଯଦି ଏନ୍ତା କରସନ୍ ବେଲେ ଏନ୍ତା ବାଟ୍ଲେ କିନି ସେଟାକେ ବହୁତଟେ ପାନିଆ କରିବେ ଆଉ ତାର୍ ଉପରେ ଦେବେ ହେଲେ ଏଇଟା ଶୁଷି ଦେସି ସେଟାକେ। ଆଉ ଯେନ୍ ମହାପ୍ରଭୁଟା ଯେନ୍ ହଲ୍ଦି ଲଗାମା ମହାପ୍ରଭୁ ସେଟା ସୁନ୍ଦର ହେଇକିରି ଲାଗ୍ସି। ନାହେଲେ କିନି ଆଘଟା ଶୁଖି ଯାଇଥିସି ଯେ ଖପା ଖପା ଉସ୍କି ବି ଯାଏସି ସେଟା। ପୂଜାର ଖଞ୍ଜା ତ ସଜ୍ କରି ସାରିଲିନ ଆଉ ଇହାଦେ ଯାଏସି ମୁଇଁ ଟିକେ ସଜ୍ ବଜ୍ ହେବି। ଆଉ ଆଜ୍ଞା କିନି ଇଟା ସବୁ ଫଲ୍ ମୂଲ୍ କାଟିକରି ପ୍ରସାଦ ରେଡ଼ି କରିଦଉଛନ୍। ତ ଦେଖ, ମୁଇଁ ପ୍ରସାଦରେ କାଣା କାଣା ଆନିଛେଁ ଯେ ଯେନ୍ ଯେନ୍ ବର୍ଷ ଯେତ୍କି ମିଲ୍ଲା। ତ ଏଇଟା ଲିଚୁ ଆଉ ତାଲ୍, ପନସ୍, ତ ଚନା, ତଲେ ଅଛେ କାକେର୍, ଆମ୍, ଅମୃତଭଣ୍ଡା, କଦେଲ୍, ସେଓ, ସାନ୍ତରା ଆଉ ଏଇଟା ତରଭୁଜ ଆଉ କାକେର୍, ଚାର୍, କେନ୍ଦୁ, ମୁଗ୍, ଏଇଟା ମାନେ ତ ଫଲ୍ମୂଲ୍ ଏ, ଚନା। ତ ଏନ୍ତା ଯେତ୍କି ହେଲା କହୁନ୍ ବେଲେ ଏଇଟା ଆଜ୍ଞା ଏଛେନ୍ କାଟି କୁଟା କରି ସାନ୍ତରାକେ କଲି କରି କରି ଅଲଗଉଛନ୍। ତାର୍ ପରେ ଯେତ୍କି ହେବା ଆଜ୍ଞା ଏଛେନ୍ ବଢ଼େଇ ଦେବେ। ତ ମୁଇଁ ଏଇଟା ପୂଜା ଖଞ୍ଜା ପ୍ରାୟ ସରିଗଲାନ। ଆଉ ଯାଏସି ମୁଇଁ ବି ଟିକେ ରେଡ଼ି ହେଇଯିମି, କାହିଁକି ଘାଏକେ ଟାଇମ୍ ହେଇଯାଏସି। ତ ଏଇଟା ପରାତଟାକେ ମୁଇଁ ପୂଜା ଖଞ୍ଜା ଜୁଗରେଇ ଦେଇଛେଁ ଆଉ ପ୍ରସାଦକେ ଆଉ ଗୁଟେ ଡଲାଥି ଧରବି। ଏଇଟା ମୁଇଁ ଶାଢ଼ୀ ଶୁଢ଼ାକେ ପାଲଟି ଦେଲିନ ଆଉ ଇହାଦେ ମେକଅପ୍ ସେକଅପ୍ ଟିକେ ହେଇଯାଏସି। ମେକଅପ୍ ସେକଅପ୍ ବେଲେ କାଣା, ମୁଇଁ ହେତ୍କି ବେଶୀ ମେକଅପ୍ କିଛି ନି ହୁଏ, ଜଷ୍ଟ ଖାଲି କ୍ରିମ୍ ଟିକେ ଆଉ ପାଉଡ଼ର୍ ଲଗାସି ଆଉ ହେନ୍ତା କେବେ କେବେ ଲିପଷ୍ଟିକ୍ ଟିକେ ଫେର୍ ଲଗେଇ ପକାସି। ବେସ୍ ହେଲା ମୋର୍ ହେତ୍କି ଆଉ ମେକଅପ୍। ତ ଆଜ୍ ଟିକେ ସଜବାଜ ହେଇଯାଏସି, ଚୁଡ଼ି ଚୁଡ଼ା ନୁହେଁ ପିନ୍ଧେନ। ପହେଲା ମୁଡ଼୍ କାନ୍କେ କୁରି ହେଇଯାଏସି, ଚୁଡ଼ିକେ ସଜ୍ କରିକି ରଖିଦେଇଛେଁ। ଆଉ ମେହେନ୍ଦି ଟିକେ ମାଖ୍ମି ମାଖ୍ମି ବଏଲି, କାଏଲ୍ ଯାଇକିନି।
କହୁଛନ୍ ଆମର୍ ଆଡ଼େ ଧୁକା ପାଏନ୍ କେତନିଟେ କଲା ବେଲେ ଲାଇନ୍ ପଲେଇଗଲା ବେଲେ ମୁଇଁ ରାତି ନି ମାଖ୍ଲିନ, ଆଉ ସକାଲୁ ମାଖବାର୍କେ କିନି ମତେ ଉସ୍ତାର୍ ନି ହେଲା। ତ ମୁଇଁ ହେଥିର୍ଲାଗି ମେହେନ୍ଦି ମୁନ୍ଦା ନି ମାଖି, ଖାଲି ଅଲତା ଟିକେ ଲଗେଇ ଦେଇଛେଁ, ନଖ ପାଲିସ୍ ଟିକେ ଲଗେଇଛେଁ। ତ ବହୁତ୍ଟେ ଗହଦୁଛେ, ଖୁପାଟେ କରି ପକାସି। ତ ଦେଖୁନ୍, ମୁଇଁ ଏନ୍ତା ଖୁପା କରିଛେଁ। ଆଉ କାଣା ବାଲ୍ ଛାଡ଼ବେ କି ବେନି କଲେ ବି କିନି ପିଠି ଯେନ୍ ବାଲ୍ଟା ପଡୁଛେ, ସୁର୍ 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 କରୁଛେ। ତ ବହୁତ ଗରମ ଲାଗୁଛେ। ଆଉ ଉପାସ ଉପସି କରିଥିବେ ବେଲେ ତ ହେନ୍ତେ ହିଁ ଗରମ ଲାଗୁଥିସି। ତ ଏଇଟା ମୁଇଁ ରେଡ଼ି ହେଲିନ ଯିବାର୍ ଲାଗି। ଆଉ ଟାଇମ୍ ବି ପ୍ରାୟ ହୋଇଗଲାନ 11:30 କେତେ। ତ ବାହାରସି ଫେର୍ ଇଟା ମୁଇଁ ଯିବାର୍ ଲାଗି। ପହେଲା ଯେନ ପୂଜା କର୍ମୁ ଯାଏସିଁ, ଟିକେ ଦେଖି ଆସ୍ମି ସବୁ ସେମାନେ ସଜ୍ ବଜ୍ କଲେନ କି ନି ଯେ। ଆଉ ତାର୍ ପରେ ଫେର୍ ମୋର୍ ପୂଜା ଥାଲି ଥୁଲା ଦେଖି ଧରିକରି ଯିମି। ତ ଏଇଟା ମୁଇଁ ଯାଉଛେଁ ସେନ୍କେ ଦେଖବାର୍ ଲାଗି। ଦେଖିକରି ଆସ୍ଲି, ସେନ ସଜ୍ ବଜ୍ କଲେନ ସେମାନେ। ଦେଖୁନ୍, ବାହ୍ମଣ୍ ନିହୁଏ ଆସନ୍। ତ ମୋର୍ ଥାଲି ଦୁଇଟାକେ ନେଇକରି ମୁଇଁ ମଡ଼େଇ ଦେଇଛେଁ, ପୂଜା ଥାଲିକେ ଆଉ ପ୍ରସାଦକେ। ଆଉ ଇଟା ସେ ଆମର୍ ପାଖେ ଯେନ୍ ରହେସନ୍ କାକା ଘରେ, ତାଙ୍କର୍ ଘରେ ଇଟା ପୂଜାଟା କର୍ମୁ। ତ ଇଟା ବଡ଼୍ କାକିଆଁ ଆଉ ଇଟା ସାନ୍ କାକିଆଁ, ଭିତରେ ତାପନେ କିନି ବିହା କରିଛନ୍ ବେଲେ ତାଙ୍କର୍ ନୂଆ ଭୁଆସେନ୍ ବି ଅଛନ୍, ସେ ବି ଉପାସ କରିଛନ୍। ତ ଇଟା କାକି ଘରେ ଏନ୍ତା ପ୍ରସାଦ୍ ବଢ଼େଇଛନ୍। ଆଉ ପୂଜା ଖଞ୍ଜା ସାମାନ୍ ସବୁ ଅଲଗା କେନ ରଖିଛନ୍ ବାଗିର୍ ଲାଗୁଛେ, ପାଖେ ତ ନିନ। ଏଇଟା ତ ଜାନିଛନ୍ ଲତା ମାଉସୀ। ଆଉ ନିନି ଗଲା ଆଉ ସେନ ତାର୍ କାରବାର୍ ଷ୍ଟାର୍ଟ କଲାନ। ଇଟା ଦେଖ, ତାର୍ ସେଲ୍ଫି ନିଆ ବୁଆ ଗୋ। ତାରପରେ ଏଇଟା ଅସୀମ ନାନା ହେଲା, ଏଛେନ୍ ପୂଜା କରବାର୍ ଷ୍ଟାର୍ଟ କରବେ। ତ ମୁଇଁ ଆଘନୁ ହିଁ ବସିଥିଲି, ଏମାନେ ସବୁ ସଜ୍ କରୁଛନ୍ ଇଟା। ତ ଇଆଡ଼େ ଭିଡ଼ିଓ ଟିକେ ଦେଖେଇ ଦଉଛେ।
ଚରଣାରବିନ୍ଦଯୁଗଳେ ପୁଷ୍ପାକ୍ଷତାं ସମର୍ପୟାମି। ଓଁ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदं हरते नित्यं ଲକ୍ଷ୍ମୀं वसते सर्वदाहम्। ଓଁ ସିନ୍ଦୁରं ପ୍ରାଦୁରଚେତନାପ୍ରଦୃଷ୍ଟିଦେବୀ କାଷ୍ଠାଦେହି ପୁଣ୍ୟମହम्। ଓଁ ସାବିତ୍ର୍ୟୈः ଚରଣାରବିନ୍ଦଯୁଗଳେ ପୁଷ୍ପାକ୍ଷତାं ସମର୍ପୟାମି। ଓଁ କଳଶସ୍ୟ ମୁଖ୍ୟେନ କଣ୍ଠେ ବିଷ୍ଣୁଦିଷ୍ଟେ ସ୍ଥିତି ବ୍ରହ୍ମ ମଧ୍ୟମାସनं ସୁଧା ଭୂପଚେଷୁ ସାଗରାସ ଦେବୀ ଚରଣାରବିନ୍ଦଯୁଗଳେ ପୁଷ୍ପାକ୍ଷତାं ସମର୍ପୟାମି। ଓଁ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदं हरते ନିତ୍ୟं ଲକ୍ଷ୍ମୀं वसते सर्वदाहम्। ଓଁ ସିନ୍ଦୁରं ପ୍ରାଦୁରଚେତନାପ୍ରଦୃଷ୍ଟିଦେବୀ କାଷ୍ଠାଦେହି ପୁଣ୍ୟମହम्। ଓଁ ସାବିତ୍ର୍ୟୈः ଚରଣାରବିନ୍ଦଯୁଗଳେ ପୁଷ୍ପାକ୍ଷତାं ସମର୍ପୟାମି। ଓଁ କଳଶସ୍ୟ ମୁଖ୍ୟେନ କଣ୍ଠେ ବିଷ୍ଣୁଦିଷ୍ଟେ ସ୍ଥିତି ବ୍ରହ୍ମ ମଧ୍ୟମାସनं ସୁଧା ଭୂପଚେଷୁ ସାଗରାସ। ମୁନିଙ୍କୁ ସକଳ ବୃତ୍ତାନ୍ତ ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇ ଲଜ୍ଜାନତଃ ଜଣାଇ ଦେଲେ ହେ ନିଜ ମତ। ନିମିଷ ମାତ୍ର ସ୍ଥିର ବିବ୍ରତ ହେଲେ ହେ ମୁନିବର। କହିଲେ ପତି ନାହିଁ ବରି ନିଜ ଦୁର୍ଭାଗ୍ୟ ଅଛୁ ବରି, ଏବେ ବି ଅଛି ପ୍ରତିକାର, ସେ କଥା ମନୁହୁ କରହ ଦୂର। ନୋହିଲେ ବର ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଳିତେ ଅଶ୍ୱପତି ମୁନିକେ। ଓଁ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदं ହରତେ ନିତ୍ୟं ଲକ୍ଷ୍ମୀ ବସତେ ସର୍ବଦାହम्। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदं ହରତେ ନିତ୍ୟं ଲକ୍ଷ୍ମୀ ବସତେ ସର୍ବଦାହम्।
ଏ ନିନି, ଇଦେ ନମ କର।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदं ହରତେ ନିତ୍ୟं ଲକ୍ଷ୍ମୀ ବସତେ ସର୍ବଦାଃ।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନମ୍ ଆପଦଂ ହରତି।
ତୋର ହାତ ପଇସା ଲଟକିଛେ ଦେଖ। ବୋଲେ ମୂଲ ହେବା ଆଦି ବାହାରବା କି ତାହେଲେ ମୂଲ। ଆମର୍ ଯେନ୍ ପୂଜାରୀ ଆସିଥିଲେ, ସେ ପୂଜା ପୂଜି କରି କରି ପଲାଲେ। ଆଉ ତାର୍ ପରେ ଆମେ ବେଢ଼ା ବୁଲ୍ଲୁ। ଆଉ ଇଟା ଆସିକରି କିନି ଦୁଆରେ ବୃନ୍ଦାବତୀକେ ପୂଜା କରୁଛୁଁ, ତାର୍ ପରେ ସୂର୍ଯ୍ୟ ପୂଜା କର୍ମୁ ଇନ। ତ ଇଟା କାକି ଘରେ କିନି ଉପର୍ ଦି କରୁଛନ୍ ପୂଜା, ତୁଳସୀ ପୂଜା କରୁଛନ୍ ବେଲେ ମୁଇଁ ତଲେ ଇଟା ସୂର୍ଯ୍ୟ ବନଉଛେଁ। ଆଉ ସାବିତ୍ରୀ ବ୍ରତରେ ତ ସୂର୍ଯ୍ୟ ପୂଜାଟା ମେନ୍। କାଁ ହେଲା ଯେ କହିଲେ ନା, ଧର୍ମକେ ସେ ସାକ୍ଷୀ ରଖିକରି ମା ସାବିତ୍ରୀ ସତ୍ୟବାନଙ୍କର୍ ଜୀବନ ବଞ୍ଚେଇଥିଲେ। ତ ମୁଇଁ କିନି ଗୁଟେ କଥା ଇ ଭିଡ଼ିଓ ମାଧ୍ୟମରେ କହେବାର୍କେ ଚାହେଁବି ଯେ ସାବିତ୍ରୀ ବ୍ରତ ମାନେ କିନି ଗୁଟେ ନୂଆ ଶାଢ଼ୀ କି ଚୁଡ଼ି ସିନ୍ଦୁର ଇଟା ବଡ଼୍ କଥା ନୁହେଁ ସେ। ଇଟା ତ ଖାଲି ମାନେ ବିଧି ଏ କହନ୍ ପୂଜାର। ନାହେଲେ ମେନ୍ କରି ସାବିତ୍ରୀ ବ୍ରତର ମାନେ ଇଟା ହେଲା କି ଦୁହେ ଦୁହି ଲୁକର୍ ସୁଖ୍ ଦୁଃଖ୍ ଥି ସାଥ୍ ଦେବାର୍ କଥା। ଆଉ କିନି ଜଣେ ନା ଆଉ ଜଣର୍ କମଜୋରିକେ କିନି ସବୁବେଲେ ନା ସେ କମଜୋରିକେ କିନି ସବୁବେଲେ ତମେ ତୋର୍ ନେ ଇ କମଜୋରି ଅଛେ ଅଛେ ଅଛେ, ତାକେ ମନେ ନି ପକେଇ କରି କିନି ସେ କମଜୋରିକେ ସବୁବେଲେ ତାଙ୍କର୍ ତାକତ୍ ବନାବାର୍ ଲାଗି ଚେଷ୍ଟା କରବାର୍ କଥା। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ନା ଦୁହି ଲୋକର୍ ଯଦି ସାଥ୍ ଦେବେ ହେଲେ ହିଁ ଯାକି ଗୁଟେ ପରିବାର ଖୁସିତି ରହିପାରବା। ଇନ କିନି ଆମର୍ ପାଖେ ପାଖେ ତିନ୍ ଚାର୍ ଜାଗା ପୂଜା କରସନ୍, କିନ୍ତୁ ମୁଇଁ ରାୟଢ଼ିକେ ଆସ୍ଲା ଦିନୁ କିନି ଇ ଯେନ୍ ନାନୀ ଘରେ ପୂଜା କରୁଛୁଁ, ଇନ ହିଁ କରସୁଁ ବେଲେ କିନି ହେଥିର୍ ଲାଗି ନା ମୁଇଁ ଇନ୍କେ ହିଁ ଯାଏସି, ମତେ ଇନ ଭଲ୍ ଲାଗ୍ସି। ନହେଲେ ମନ୍ଦିର୍ ନେ ବି କରସନ୍, ଆଉ ସେ ଆମର୍ ପାଖେ ଯେନ୍ ବର୍ତନ୍ ଅଛେ ସେନ ବି କରସନ୍, ଆଉ ଗୁଟେ ଆଉ ଜଣଙ୍କର୍ ଘରେ ବି କରସନ୍। କିନ୍ତୁ ମୁଇଁ ଇ ନାନୀ ଘରକେ ହିଁ ଯାଏସିଁ। ତ ନାନୀ କିନି ଏଛେନ୍ ଉପାସ ଛାଡ଼ିଦେଲେନ। ତାଙ୍କର୍ ଫଟୋ ବି ଦେଖାମି ମୁଇଁ ଆପଣଙ୍କୁ, କାହାକେ ମୁଇଁ ନାନୀ ବୋଲୁଛେଁ ଯେ। ତ ସେ ଇଟା ନାନୀର ବହମାନେ, ଯାହାକି ଆମେ କାକି ବୋଲୁଛୁଁ। ତ ସେ ନାନୀ କିନି ଉପାସ ଛାଡ଼ିଦେଲେନ ବେଲେ ଇ ଲକଡାଉନ୍ ବେଲେ କିନି 2 ବରଷଟେ ଆମର୍ ଘରେ ପୂଜା କଲୁ। ଆଉ ଇଥର ଫେର୍ କିନି କେନ୍ତା କର୍ମା କେନ୍ତା କର୍ମା ବୋଲି କହୁଥିଲୁଁ, ତ ନାନୀର ନାତିକେ ପୂଜା କରିଛନ୍। ଆଉ ଇ ଯେନ୍ ଖଇରିଆ ଲେଖା ଶାଢ଼ୀଟେ ନି ପିନ୍ଧିଛନ୍, ଏଇଟା ତାକର୍ ନାଏତ୍ ବହ। ତ କହିଲେ ନାନୀ କହିଲେ କି ଫେର୍ ଆମର୍ ଘରେ ପୂଜା କର୍ମାରେ ଆସ୍ବ ବୋଇଲେ, ବେଲେ ଇଟା ସମସ୍ତେ ଆସ୍ଲୁ। ଆଉ ଇଟା ଆମେ ସୂର୍ଯ୍ୟ ପୂଜା ଆରମ୍ଭ କଲୁନ। ଓଁ ସୂର୍ଯ୍ୟାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ସବିତ୍ର ସୂର୍ଯ୍ୟନାରାୟଣାୟ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ପୂଷ୍ଣେ ନମଃ, ଓଁ ସବିତ୍ର ସୂର୍ଯ୍ୟନାରାୟଣାୟ ନମଃ। ଏନ୍ତା ମନ୍ତ୍ରମାନେ ସବୁ ପାଠ କରି କରି ଆମେ ସୂର୍ଯ୍ୟକେ ଦୀପ୍ ବି ଦେଲୁଁ ଆଉ ଜଳ ଅର୍ଘ୍ୟ ଦେଲୁଁ। ତ ମନ୍ତ୍ର ସବୁରେ ମାନେ ଟିକେ ଇଆଡ଼େ ସିଆଡ଼େ ହୋଇଯାଏସି ଇହାଦେ, କାଏଁଯେ ମୁଇଁ ଯେତେବେଲେ ଯୋଗ କ୍ଲାସ୍ ଯାଉଥିଲି ପୁରା ସବୁ ସୋର୍ ଥିଲା, ଆଉ ଏଛେନ୍ ଟିକେ ଭୁଲି ଗଲିନ। ବେଲେ କାକିକେ ମୁଇଁ କହିଲି କି କାକି, ମୁଇଁ ଟିକେ ମଝି ମଝି ଭୁଲି ଯାଏସି ବୋଇଲି। ବେଲେ ନା କାକି କହିଲେ କି ଇଆଡ଼େ ସିଆଡ଼େ ହେଲେ ବି ମନ୍ତ୍ର ଗୁଡ଼ାକ ସବୁ କହେବାର୍ ଜରୁରୀ ଏ, ଟିକେ ଇଦି ସେଦି ହେଲେ ବି ଚଲ୍ବା କହିଲେ କାକି। ତ ଇଟା ଆମେ ପୂଜା ପୂଜି ଇହାଦେ ସାର୍ଲୁନ। ଆଉ ଇ ଦୁହି କାକି କିନି ଦୁହିଟା ହାଇସ୍କୁଲର ଟିଚର୍ ଆନ୍, ଆଉ ଦୁହେଁ ରିଟାୟାର୍ ହେଲେନ ଇହାଦେ। ଆଉ ଇ ଯେନ୍ ଗ୍ରୀନ୍ କଲର୍ର ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ କିନି, ଯେନ୍ ବ୍ଲାକ୍ କଲର୍ର ମୁହଁ ଅଛେ, ଏଟା ବଡ଼୍ କାକି ଆନ୍। ଆଉ ତାଙ୍କର୍ ହଜବେଣ୍ଡଟା ଥିଲେ କାଏଁଥିକା, ହଁ, ସେ କାକା କିନି ଭିଜିଲାନ୍ସ ଅଫିସର୍ ଥିଲେ, ଆଉ ଇହାଦେ ରିଟାୟାର୍ ହେଇକରି ଘରେ ଅଛନ୍। ଆଉ ସାନ୍ କାକା ବି କେନ୍ କାଏଁଥି ଗୁଟେ ଥିଲେ, ପାରାଦୀପ ନେ କି କେନ କରୁଥିଲେ। ଆଉ ଯେନ୍ ମଝିଆଟା ଅଛନ୍, ସେ କାକା ବି ପ୍ରଫେସର୍ ଆନ୍, ସେ ବି ରିଟାୟାର୍ ହେଲେନ। ଆଉ ଯେନ୍ ମଝିଆ ଘରର୍ କାକି ଅଛନ୍, ସେ ବି ଲେକ୍ଚରର୍ ଆନ୍। ମାନେ ତାଙ୍କର୍ ଗୁଟା ଫ୍ୟାମିଲିର ସମସ୍ତେ ସର୍ଭିସ୍ ହିଁ କରସନ୍। ତ ଯାହାର୍ ଘରେ ପୂଜା କରୁଥିଲେ, ଏଇଟା ତାଙ୍କର୍ ଘରର୍ ଇଣ୍ଟ୍ରୋଡକ୍ସନ୍ ବି ଦେଇଦେଲି ମୁଇଁ ଟିକେ। ତ ଏଇଟା ସେ ନାନୀ ଦେଖ।
ଇଟା କିନି ସେ ଦାଦା ଆଁତ୍। ତ ଦେଖ, ନାନୀ ଆଉ ଦାଦା ଏତ୍କି ବୁଢ଼ା ବୁଢ଼ୀ ହେଲେନ, ଆଉ ତାଙ୍କର୍ ଯୁଡ଼ି ଦେଖ କେତେ ସୁନ୍ଦର। ତ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଆଜକାଲର ପୁଅ ଝିଅମାନକେ, ଭାଇ ବହେନମାନକେ ଇଟା କହେମି କି ଆପଣମାନେ କିନି ଜାତି ସମାଜକେ ନେଇକରି ବିହା ଚୁରା ହଉନ୍, ଉଶୃଙ୍ଖଳ ଭାବରେ ଏଛେନ୍ ମାନେ ଇଆଡ଼େ ସିଆଡ଼େ ଆଉ ନି ହଉନ୍। କାଁଜେ କି ଯେନ ଘର୍ ପରିବାରର ଇଚ୍ଛା ଥିସି, କୁଲ ଗୋତ୍ରର ସବୁ ନେଇକରି ବିବାହ ଚୁରାଟା ହେଇଥିସି, ସେ ମାନେ ମାଇଣ୍ଡଟା, ସେ ରିସ୍ତାଟା ହିଁ ବହୁତ ଭଲ୍ ଏ। ତ ନିଜର୍ କୁଲ ଧର୍ମରେ ରହିକରି ସଂସାର ନିୟମକେ ଆଗ୍କେ ବଢ଼ଉନ୍। ତ ପୂଜା ପାଠ ତ ସେଟା ନିଜର୍ ବିଶ୍ୱାସର ମାନବାର୍ କଥା ଏ, କିନ୍ତୁ ମେନ୍ କରି ରହେଲା ସବୁ ନିଜର୍ ଉପରେ। ଆପଣ ଯାହାକେ ଯେନ୍ତା ମାନବେ ଗୁନବେ, ସେ ଲୋକ୍ ବି ଆପଣଙ୍କୁ ହେନ୍ତା ହିଁ ମାନବା। ତ ପୂଜାପୂଜି ସର୍ଲାନ, ଇଟା ମୁଇଁ ଘରକେ ଆସ୍ଲିନ। ତ ଇଟା ପ୍ରସାଦ ଟିକେ ବନଉଛେଁ ଖାଏବାର୍ ଲାଗି। ତ ପୂଜାପୂଜି ମୁଇଁ ଆସିକରି ଗୋଡ଼ ଗୁଡ଼ା ଧୁଇ ସାରିଦେଲିନ ଆଜ୍ଞାକେ। ଆଉ ନିନିକେ ଟିକେ ଭିଡ଼ିଓ କରିଦେବୁ ବୋଇଲି ଯେ କିନି ସେ ଟିଭି ଦେଖ୍ମି ବୋଇଲା ଆଉ ନି କର୍ଲା, ତ ମୁଇଁ ସେଟା ଆପଣଙ୍କୁ ଦେଖେଇ ନି ପାର୍ଲି। ଆଉ ଇଟା କଦେଲ୍, ଚିନି, ଦହି ଆଉ ମୁଗ୍କେ ମୁଇଁ ସାନୁଛେଁ, ଏନ୍ତା ପ୍ରସାଦ ବନାସିଁ। ଆଉ ଇଟା କିନି ମୁଇଁ କେତେକା 4 ବଜିଲାନ, ତ ଆସିକରି ଟିକେ ଉଣ୍ଡା ଉଣ୍ଡି କରିଦେଲି ଆଉ ଉଠିକରି ଇଟା ପ୍ରସାଦ ବନଉଛେଁ। ତ ଯାଏସିଁ ଆଜ୍ଞାକେ ଫେର୍ ଟିକେ ଦେମି, ସେ ବି ଖାଇ ଖୁଆ କରି ଶୁଇଥିଲେ ଯେ ଟିକେ ଉଠଲେନ। ତ ଲାଷ୍ଟକେ ମୁଇଁ ଇଟା ଫେର୍ କହୁଛେଁ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗ୍ବା ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ। ତ ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ରହିଲି, ବାଏ ବାଏ।